ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ 4100 କୋଟିର ପ୍ରକଳ୍ପକୁ ମଞ୍ଜୁରୀ। ଗଞ୍ଜାମରେ ହେବ ମଲ୍ଟି ଡ୍ରୋନ୍ ଉତ୍ପାଦନ ଶିଳ୍ପ। ଖୋର୍ଦ୍ଧାରେ ହେବ 384 କୋଟିର ରେଳ ଉପକରଣ ଶିଳ୍ପ। 11ଟି ଜିଲ୍ଲାରେ ହେବ 23ଟି ପ୍ରକଳ୍ପ। 10,000 ନିଯୁକ୍ତି ସୁଯୋଗ ଏଥିରେ ସୃଷ୍ଟି ହେବ। 11 ଜିଲ୍ଲା ରହୁଛି କ'ଣ ନା ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଗଞ୍ଜାମ ଏବଂ ଯାଜପୁର ରହିଛି। ଖୋର୍ଦ୍ଧା, କୋରାପୁଟ, ପୁରୀ, ସୁନ୍ଦରଗଡ଼, ସମ୍ବଲପୁରରେ ଏ ପ୍ରକଳ୍ପ ହେବା ନେଇ ସୂଚନା ରହୁଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ 4100 କୋଟିର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି ଏବଂ ମଲ୍ଟି ଡ୍ରୋନ୍ ଉତ୍ପାଦନ ଶିଳ୍ପ ଯାହାକି ଗଞ୍ଜାମରେ ହେବ ବୋଲି କୁହାଯାଉଛି। ଖୋର୍ଦ୍ଧାରେ 384 କୋଟିର ରେଳ ଉପକରଣ ଶିଳ୍ପ ମଧ୍ୟ ପ୍ରତିଷ୍ଠା କରାଯିବ ଏବଂ 11ଟି ଜିଲ୍ଲାରେ 23ଟି ପ୍ରକଳ୍ପ ହେବା ନେଇ ମଧ୍ୟ ଯୋଜନା ରହିଛି। ଆଉ 10,000 ନିଯୁକ୍ତି ଏଥିରେ ସୃଷ୍ଟି ହେବ ଯଦି ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠୁଛି, ଆଉ ସେଠି ଅନେକ ଗୁଡ଼ାଏ କାର୍ଯ୍ୟ ମଧ୍ୟ କରାଯିବାର ଲକ୍ଷ୍ୟ ରଖାଯାଇଛି। ତେଣୁ ଏ ରାଜ୍ୟ ପାଇଁ ଗୋଟିଏ ଭଲ ଖବର ଆମେ କହିବା ଯେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ 4100 କୋଟିର ପ୍ରକଳ୍ପକୁ ଏଥିରେ ମଞ୍ଜୁରୀ ମିଳିଛି। ତେଣୁ ଏ କେବେଠାରୁ ଏସବୁ କାର୍ଯ୍ୟକୁ କରାଯିବ ବା ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଯେଉଁ 11ଟି ଜିଲ୍ଲାରେ 23ଟି ପ୍ରକଳ୍ପ ହେବା ନେଇ ଯୋଜନା କରାଯାଉଛି, ସବୁକୁ ସଫଳ କରିବା ପାଇଁ ମଧ୍ୟ ଚେଷ୍ଟା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। 23ଟି ନିବେଶ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି, ଯେଉଁଥିରେ କି 144ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ମାଧ୍ୟମରେ 23ଟି ଶିଳ୍ପ ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ଏବଂ ଏଥିରେ କୁହାଯାଇଛି ଯେ 4100 କୋଟିର ପ୍ରକଳ୍ପ ରହିଛି ଯାହାକୁ ମଞ୍ଜୁରୀ ମିଳିଛି ଏବଂ ଏଥିରେ ନିଯୁକ୍ତି ମଧ୍ୟ 10,000 ପାଖାପାଖି ନିଯୁକ୍ତି ସୃଷ୍ଟି ହେବ। 11ଟି ଜିଲ୍ଲାକୁ କଭର କରି 23ଟି ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଅଜେଶ, ଯେତେବେଳେ ଆମେ ଦେଖୁଛନ୍ତି ଯେ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ତିଆରି କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି ଆଉ ସେଥିପାଇଁ ମଧ୍ୟ ମଞ୍ଜୁରୀ ମିଳିସାରିଛି, ତେଣୁ ଏ ରାଜ୍ୟ ପାଇଁ ଗୋଟିଏ ଭଲ ଖବର ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଉତ୍କର୍ଷ ଓଡ଼ିଶାରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଆସିଥିଲା ତାକୁ ମଧ୍ୟ ଗ୍ରାଉଣ୍ଡିଂ କରିବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି ସରକାରଙ୍କର। ସେଇ କ୍ରମରେ ଗତକାଲି ଯେତେବେଳେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଟିଂ ମଧ୍ୟ ବସିଥିଲା, ସେଥିରେ ପ୍ରାୟ ଦେଖିବେ 4000 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମଧ୍ୟ ମିଳିଛି। 11ଟି ଜିଲ୍ଲାରେ ପ୍ରକଳ୍ପ ହବ, ଯେମିତିକି ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼। ଏଇ 11ଟି ଜିଲ୍ଲା ପାଇଁ 23ଟି ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମିଳିଛି। କିନ୍ତୁ ୟାର ଭିତରେ ସବୁଠୁ ବଡ କଥା ହଉଛି, ଯୋଉ ପ୍ରକଳ୍ପ ଗୁଡ଼ିକ ଅନୁମୋଦନ ମିଳିଛି ତା ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଟି ହଉଛି ଗୋଟେ ହଉଛି ଯେ ଦେଖିବେ ଗଞ୍ଜାମ ଜିଲ୍ଲାରେ ଯୋଉ advance multi drone manufacturing centre ମଧ୍ୟ ଗଞ୍ଜାମରେ ମଧ୍ୟ କରାଯିବ, ଯାହାଦ୍ୱାରା ଯୋଉଥିରେ 300 କୋଟି ଟଙ୍କା ମଧ୍ୟ ଇନଭେଷ୍ଟମେଣ୍ଟ ହବ। ଆଉ ଏହା ମଧ୍ୟ ଇନଭେଷ୍ଟମେଣ୍ଟ ହେଲେ ଯଦି ପ୍ରକଳ୍ପ କାର୍ଯ୍ୟକ୍ଷମ ହବ, ପ୍ରାୟ 1000 ମଧ୍ୟ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ତେଣୁ ଏଥିରେ ଯୋଉ aerospace defence manufacturing ecosystem କଥା ମଧ୍ୟ କୁହାଯାଉଛି। ପୂର୍ବରୁ ଆପଣ ଦେଖିବେ କିଛି ଦିନ ପୂର୍ବରୁ ମଧ୍ୟ କ୍ୟାବିନେଟ ମଧ୍ୟ ଅନୁମୋଦନ ଦେଇଥିଲା, ଯେତେବେଳେ ଢେଙ୍କାନାଳରେ ପୂର୍ବରୁ ମଧ୍ୟ ଏହା HLC ର ମଧ୍ୟ ଆପ୍ରୁଭାଲ ମଧ୍ୟ ମିଳିଥିଲା। ଆଉ ତାକୁ କେଉଁ ଢେଙ୍କାନାଳରେ ମଧ୍ୟ ଆଉ ଏକ ଯୋଉ ଏରୋସ୍ପେସ୍ ଆଉ ଡିଫେନ୍ସ ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟକୁ ମଧ୍ୟ କ୍ୟାବିନେଟ ମଧ୍ୟ ଆପ୍ରୁଭାଲ ଦେଇଥିଲା, ଯୋଉଥିରେ ଦେଖିବେ ଢେଙ୍କାନାଳ ଗଜମରାରେ ମଧ୍ୟ ଇଣ୍ଟିଗ୍ରେଟେଡ ନ୍ୟୁ ଏଜ୍ ମ୍ୟାନୁଫ୍ୟାକ୍ଚରିଂ complex ତିଆରି ହେବ, ଯୋଉଥିରେ ଏରୋସ୍ପେସ୍ ଆଉ ଡିଫେନ୍ସ ସାମଗ୍ରୀ ମଧ୍ୟ ସେଠି ତିଆରି ହେବ, ବିକ୍ରି ହେବା ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଯୋଉଥିରେ 1100 ଏକର ଜମିରେ ମଧ୍ୟ 7,000 କୋଟି ଟଙ୍କା ବ୍ୟୟରେ ମଧ୍ୟ ନିର୍ମାଣ ଏଇ କମ୍ପ୍ଲେକ୍ସ ମଧ୍ୟ ନିର୍ମାଣ ହେବ, ଯାହାକୁ କ୍ୟାବିନେଟ ମଧ୍ୟ ଅନୁମୋଦନ ଦେଇଥିଲା। ଆଉ ଗତକାଲି ଯେତେବେଳେ ଦେଖିବେ ଏଇ ଯୋଉ 11ଟି ଜିଲ୍ଲାର 23ଟି ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମିଳିଛି, ତା ନିଶ୍ଚିତ ଭାବେ ଗୋଟେ ରାଜ୍ୟ ପାଇଁ ଶୁଭ ଖବର ବୋଲି ମଧ୍ୟ କୁହାଯାଇ ପାରିବ। ଯେତେବେଳେ ଉତ୍କର୍ଷ ଓଡ଼ିଶାର ପ୍ରାୟ ଯୋଉ 13 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ମଧ୍ୟ ଆସିଥିଲା, ତାପରେ ତାକୁ ଗ୍ରାଉଣ୍ଡିଂ ନେଇ ମଧ୍ୟ ପ୍ରୋସେସ ମଧ୍ୟ ଆରମ୍ଭ ହେଇଛି। ଆଉ ସେଇ କ୍ରମରେ HLC ମଧ୍ୟ ବଡ ବଡ ପ୍ରକଳ୍ପ ଗୁଡ଼ିକୁ HLC ମଧ୍ୟ ଅନୁମୋଦନ ମଧ୍ୟ ମିଳୁଛି ଏବଂ ଗତକାଲି ଦେଖିବେ ପ୍ରାୟ 4000 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପକୁ ମଧ୍ୟ ସିଙ୍ଗଲ ୱିଣ୍ଡୋ ଅନୁମୋଦନ ମଧ୍ୟ ଦେଇଛି। ଏ କେବଳ ଯେ ଯୋଉ ଗଞ୍ଜାମ ପ୍ରକଳ୍ପଟି ମଧ୍ୟ ତାହା ନୁହେଁ, ତା ବାଦ ଆପଣ ଦେଖିବେ ଅନ୍ୟ ଯୋଉ ଗୁଡ଼ିକ ପ୍ରକଳ୍ପ ମଧ୍ୟ ରହିଛି। ଯଦି ଗୋଟି ଗୋଟି କରି ଆପଣ ଦେଖିବେ, ରେଲୱେ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ପ୍ରତିଷ୍ଠା ହେବ, ଯୋଉଟା କି ଖୋର୍ଦ୍ଧାରେ 384 କୋଟି ଟଙ୍କା ମଧ୍ୟ ଯୋଉ mechanical and electrical capital goods apparel industry ଖୋର୍ଦ୍ଧାରେ ମଧ୍ୟ ଜେଜି ହୋସିୟରୀ ବୋଲି ଗୋଟେ ଏକ କମ୍ପାନୀ ମଧ୍ୟ ଆପାରେଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବ, 100 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବ। ସେଭଳି Northern Express Infra Developers Private Limited, ସେ ଦେଖିବେ ସିପ୍ ବିଲ୍ଡିଂ ଆଉ ସିପ୍ ରିପେୟାର, ତା ପାଇଁ ମଧ୍ୟ ସିଏ ₹339 କୋଟି ମଧ୍ୟ ଇନଭେଷ୍ଟ କରିବ।
ନିଶ୍ଚିତ ଭାବରେ।
ଏଇଭଳି ମୋଟ 4000।
ରାଜେଶ, ଓଡି଼ଶାର ଏ ଅନୁମୋଦନ ଗୁଡ଼ିକ ଓଡି଼ଶାର ଶିଳ୍ପ ଇକୋସିଷ୍ଟମକୁ ଆହୁରି ସୁଦୃଢ଼ କରିବା ସହିତ ଏବଂ ନିଯୁକ୍ତି କେନ୍ଦ୍ରିକ ଅର୍ଥନୈତିକ ଅଭିବୃଦ୍ଧିକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରିବ ବୋଲି ସମସ୍ତଙ୍କର ଆଶା ରହୁଛି। ଧନ୍ୟବାଦ ଆପଣଙ୍କୁ। ଅଜେଶ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ରାଜସ୍ୱ ଅଧିକାରୀ ଲାଞ୍ଚ ମାଗୁଥିଲେ ସାବଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଚେତାବନୀ। ଅଧିକାରୀ ଲାଞ୍ଚ ମାଗୁଥିଲେ ବଡ଼ ଆକ୍ସନ ହେବ। ମନ୍ତ୍ରୀ କହିଛନ୍ତି, ପୁରା ରାଜସ୍ୱ ବିଭାଗକୁ ଦୁର୍ନୀତିମୁକ୍ତ କରାଯିବ। ଭଲ କାମ କଲେ ଭଲ ଜାଗାରେ ପୋଷ୍ଟିଂ କରାଯିବ। 300 ଓଏଏସ୍ ଅଫିସରଙ୍କ ବିରୋଧରେ ପ୍ରୋସିଡିଂ ପରେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ବହୁ ଲୋକ ଗିରଫ ହୋଇ ଜେଲ୍ ଯାଇଛନ୍ତି। ପ୍ରତ୍ୟେକ ଦିନ ଜନସେବା ନେଇ ଅଫିସକୁ ଡାଟା ଆସୁଛି। କେହି ଲାଞ୍ଚ ମାଗୁଥିଲେ ସିଧାସଳଖ ମନ୍ତ୍ରୀଙ୍କୁ ଫୋନ୍ କରିବା ପାଇଁ ଅପିଲ କରିଛନ୍ତି ସୁରେଶ ପୂଜାରୀ। କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ସରକାର ପ୍ରସ୍ତୁତ ଅଛନ୍ତି ବିନା ଲାଞ୍ଚରେ ରାଜସ୍ୱ ସେବା ଦେବା ପାଇଁ।
ରାଜସ୍ୱ ସେବା ଦେବା ପାଇଁ କାହିଁକି ହାତରୁ ଖର୍ଚ୍ଚ କରୁଛନ୍ତି? ଆଉ ଯେଉଁ ଜାଗାରେ ଦୁର୍ନୀତିର କଥା ଆସିଛି, ସବୁ ଜିଲ୍ଲାରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବହୁତ ଚମତ୍କାର କାମ କରୁଛି। ଗୁଡ଼ିଏ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଧରୁଛନ୍ତି। ଲୋକଙ୍କୁ ମୋର ଅନୁରୋଧ ଯେ ଯଦି ଓଡ଼ିଶାରେ ଦୁର୍ନୀତି ସମାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯିଏ ବି ଆପଣଙ୍କୁ ପଇସା ମାଗିଲା, ରାଜସ୍ୱ ବିଭାଗର ପଇସା ମାଗିଲେ ମୋ ପାଖ ମୋର ଦୃଷ୍ଟିଗୋଚରକୁ ଆଣନ୍ତୁ, ନହେଲେ ଓଡ଼ିଶାର ଭିଜିଲାନ୍ସ ଡିପାର୍ଟମେଣ୍ଟ ପାଖକୁ ସିଧା ଯାଇକି ରିପୋର୍ଟ କରନ୍ତୁ। କାହାକୁ ଏ ସରକାର ଛାଡ଼ିବେ ନାହିଁ।
Rotary Club of Bhubaneswar Elite ସହଯୋଗରେ ଆସନ୍ତା 18 ତାରିଖରେ ହେଲ୍ଥ କେୟାର ସମିଟ୍ 2026 ଆୟୋଜନ କରୁଛି ନ୍ୟୁଜ୍ 18 ଓଡ଼ିଆ। ଏ ସମିଟ୍ରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା, ସଫଳତା ଓ ଚ୍ୟାଲେଞ୍ଜ, ନିଜେ କିଭଳି ନିରୋଗ ରହିବେ ସେ ସବୁ ଉପରେ ରାଜ୍ୟ ତଥା ଦେଶର ପ୍ରମୁଖ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସେମାନଙ୍କ ମତ ରଖିବେ। ଏ ଅବସରରେ ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ହସ୍ପିଟାଲ ଓ ମେଡିକାଲ କଲେଜ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ସମ୍ମାନିତ କରାଯିବ। ଏଥିପାଇଁ ଚୟନ ପ୍ରକ୍ରିୟା ଶେଷ ହୋଇଛି। ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏଲିଟ୍ର ସଭାପତି ଏବଂ ସଦସ୍ୟମାନଙ୍କୁ ନେଇ ଗଠିତ ଜୁରି ବିଭିନ୍ନ କ୍ଷେତ୍ରରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ମେଡିକାଲ କଲେଜ ଓ ଡାକ୍ତରମାନଙ୍କୁ ଚୟନ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆ ହେଲ୍ଥ କେୟାର ସମିଟ୍ 2026 ଆସନ୍ତା 18 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରମୁଖ ଯୋଗଦେବେ।
এই ଚୟନ ପ୍ରକ୍ରିୟାରେ ପ୍ରଥମ ମୁଖ୍ୟ ଜିନିଷଟି ହେଲା, ଆମେ କୌଣସି health care professional, doctors, organisation ଏମାନଙ୍କୁ ଆମେ ସିଲେକ୍ଟ କରୁଛୁ ଏଇ କ୍ରାଇଟେରିଆରେ, ଯେଉଁମାନେ ପ୍ରପର୍ ସର୍ଭିସ୍ ଏବଂ ଗରିବ ଲୋକମାନଙ୍କୁ ଚିକିତ୍ସା ଏବଂ ସେବାରେ ଯେଉଁମାନେ ଭଲ ମାତ୍ରାରେ ବା ଟିକେ ନିସ୍ୱାର୍ଥପର ସେବା ଦିଅନ୍ତି, ସେମାନଙ୍କୁ ଆମେ ଚୟନ କରୁ। ତା ଭିତରେ କିଛି ଡକ୍ଟର୍ସ ଏ ବର୍ଷ ରହିଛନ୍ତି, କିଛି ହେଲ୍ଥ କେୟାର ପ୍ରଫେସନାଲ୍ସ ରହୁଛନ୍ତି, କିଛି ଅର୍ଗାନାଇଜେସନ୍ ମଧ୍ୟ ରହୁଛନ୍ତି ଏବଂ କିଛି ଏମିତିଆ ଲୋକ ରହୁଛନ୍ତି ଯେଉଁମାନେ କି ଲୋକମାନଙ୍କ ସେବାରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି।
ଫେବୃଆରୀ 18 ତାରିଖରେ ହୋଟେଲ ସ୍ୱସ୍ତି ପ୍ରିମିୟମରେ ଡକ୍ଟର୍ସ କନକ୍ଲେଭ୍, ମାନେ ସେବା ଉପରେ ଗୋଟେ ପ୍ରୋଗ୍ରାମ ଆୟୋଜନ ହେଉଛି। ଆଉ ସେଥିରେ ନ୍ୟୁଜ୍ 18 ଆଉ Rotary Club of Bhubaneswar Elite ମିଶିକିରି ଯେଉଁମାନେ ସବୁ ସୋସାଇଟିରେ ଯେଉଁ ଡକ୍ଟର କି ଭଲେଣ୍ଟିୟର ଅର୍ଗାନାଇଜେସନ୍, ସ୍ୱାସ୍ଥ୍ୟ ସେବା ଯେଉଁ ସବୁ ସଂସ୍ଥା ଅଛନ୍ତି, ତାଙ୍କୁ ବାଛି ବାଛିକି ଆମେ ତାଙ୍କୁ ଫେଲିସିଟେଟ୍ କରିବୁ, ପୁରସ୍କାର।